ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଣ୍ଟିଗୁଆ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ମଜବୁତ ରହିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ କରିଛି 185 ରନ୍। କୋହଲି 51 ଏବଂ ରାହାଣେ 53 ରନ୍ କରି ଖେଳୁଛନ୍ତି। ରାହୁଲ 38 ରନ୍ କରି ଆଉଟ୍ ହୋଇଛନ୍ତି। ଆଉ 2 ଦିନ ଖେଳ ବାକି ଥିବାବେଳେ ୱେଷ୍ଟଇଣ୍ଡିଜ୍ଠାରୁ ଭାରତ ମୋଟ 260 ରନ୍ରେ ଆଗୁଆ ରହିଛି। ଭାରତ ପ୍ରଥମ ଇନିଂସରେ 297 ରନ୍ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 222 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ର ପ୍ରଥମ ଇନିଂସରେ ଇଶାନ୍ତ ଶର୍ମା 5ଟି ୱିକେଟ୍ ହାସଲ କରିଥିଲେ।